ତମକୁ ବାରମ୍ବାର ଅନୁରୋଧ କରୁଛୁ, କାଲି ବି କରିଛୁ, ପରଦିନ ବି କରିଛୁ। ବାତ୍ୟା ହେବ ବୋଲି ଗୋଟେ ଜୋରରେ ପବ୍ଲିସିଟି ହେଇଗଲା। ଏପର୍ଯ୍ୟନ୍ତ କନଫର୍ମ ନୁହଁ ଯେ ବାତ୍ୟା ହେବ ନା ନାହିଁ। ଏବଂ ଭୁବନେଶ୍ୱର ମାର୍କେଟ ଯାଇ ଦେଖ, ଭୁବନେଶ୍ୱରବାସୀ ଆମେ ବାତ୍ୟା ଦେଖା ନାହିଁ, ମହାବାତ୍ୟାରେ ଟିକେ ଏକ୍ସପିରିଏନ୍ସ ହେଇଯାଇଛି। ଏ ଆଳୁ 50 ଟଙ୍କା କେଜି, ପିଆଜ 80 ଟଙ୍କା କେଜି, ବାଇଗଣ 120, ସାରୁ 100, କନ୍ଦମୂଳ 100, ଖମ୍ବା ଆଳୁ 100, କଞ୍ଚା ଲଙ୍କା 200, ରସୁଣ 300।
କଞ୍ଚା ଲଙ୍କା 200।
କେମିତି ଆମେ ବଞ୍ଚିବୁ? ଏ ହାଟ ବିଲକୁଲ ଆଉ କିଛି ନାହିଁ। ଆଜି ସକାଳେ ଆମେ ହାଟକୁ ଯାଇଥିଲୁ, ଆଳୁ ଫାଳୁ ଯିଏ ଯାହାର ନେଇଗଲେଣି, କିଏ 30 କେଜି, କିଏ 50 କେଜି, କିଏ 60 କେଜି। ଗଲା ମହାବାତ୍ୟାରେ ଲୋକ ରଖିପାରିନଥିଲେ, ପନିପରିବା ନେଇଯାଇଥିଲେ। ତେଣୁ କି କଥା ଏ, କି ଅବସ୍ଥା ଆମର! ବାତ୍ୟା ନାଁରେ ବ୍ୟବସାୟୀମାନେ ଲୁଟ୍ କରୁଛନ୍ତି। ଆଉ ଏ ଯେ ସପ୍ଲାଏ ମିନିଷ୍ଟର ଖାଲି ବଡ଼ ବଡ଼ କଥା କହୁଛି, 20 ଟଙ୍କାରେ ଆଳୁ ଦେବି, 40 ଟଙ୍କାରେ ପିଆଜ ଦେବି। ଦଉନା, ଆଉ ଦିଅ। ୱେଷ୍ଟବେଙ୍ଗଲ ଆଳୁ ବନ୍ଦ କରିଦେଲାଣି, ଆଳୁ ଘୋର ଅଭାବ ଏଇନା। କ୍ୟାପିଟାଲ ହାଟକୁ ଯାଅ, କାଲି ଯେ ଯାହାର ଆଳୁ ସବୁ ବାନ୍ଧି ନେଇଗଲେ।
ଗରିବ ଖଟିକିଆ ପିଲା
ଭୁବନେଶ୍ୱରରେ ଜନସାଧାରଣ ପଇସା ଅଭାବ ନାହିଁ। ଯେ ଗରିବ, ଭୁବନେଶ୍ୱର ଗରିବ, ଯାହାକେ ପାଖେ ପଇସା ଅଛି, ପ୍ରଚୁର ପଇସା ଅଛି, ସେମାନେ କାଲିଠୁ ସବୁ କିଣାକିଣି କରିକି ନେଇ ସାରିଲେଣି। ମାର୍କେଟ ଜିରୋ ଅବସ୍ଥାରେ ଏଇନା, ସାଂଘାତିକ ଅବସ୍ଥାରେ ଏଇନା। ଦାନା କଥା ପଡ଼ୁଛି, କି ଦାନା ତମେ ଦବ, କାହାକୁ ଦବ? ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା।
ବାତ୍ୟା ହେଉଛି। ସୁର ଭାଇ କ'ଣ କିଣିଲେଣି ବାତ୍ୟା ପାଇଁ କିଛି ଆଗୁଆ?
ନାଇଁ, ମୁଁ କିଛି କିଣିନି। ମୁଁ ଯାଇଥିଲି ଖାଲି ମାର୍କେଟ ଷ୍ଟଡି କରିବା ପାଇଁ। ଆଜି ଆଉ ମାର୍କେଟରେ ଆଳୁ ପିଆଜ କିଛି ନାହିଁ, ସବୁ କାଲିଠୁ କିଣି ନେଇଗଲେଣି ଲୋକ। କାଲି ଭୟଙ୍କର ନାହିଁ, ସବୁ କାଲିଠୁ କିଣି ନେଇଗଲେଣି ଲୋକ। କାଲି ଭୟଙ୍କର, ଯେତେବେଳେ କାଲି ଆମେ 3ଟା ବେଳେ ଯାଇଥିଲୁ, ଭୟଙ୍କର ଲୋକ ଖାଲି ଏ ବାତ୍ୟା ପାଇଁ ଆଳୁ ପିଆଜ ପନିପରିବା କିଣିକି, ଚାଉଳ ଡାଲି ମସଲା ସବୁ ପଳେଇ ଯାଉଛନ୍ତି।
ଆଳୁ ଗୋଦାମ ବାଲା ଆଳୁ ଲୁଚେଇ ରଖିକି ଉଚ୍ଚ ରେଟ୍ ବିକ୍ରି
ନା ଲୁଚେଇକି ରଖିନାହାନ୍ତି, ଲୋକ ନେଇଗଲେଣି, ସବୁ କିଣି ନେଇଗଲେଣି ସବୁ। କାଲିଠୁ କିଣା ସରିଲାଣି।
ବାତ୍ୟା କ'ଣ ହବ?
ବାତ୍ୟା ନହେଲା ଭଳିଆ ଜଣାପଡ଼ୁଛି, କାରଣ କାଲି ଯେଡ଼େ ଜୋରେ କହୁଥିଲେ ବାତ୍ୟା ହେବ, ରାଜନଗରରେ ଫଲ୍ କରିବ, ଆଜି କହିଲେଣି ବାତ୍ୟା ବଙ୍ଗଳାଦେଶ ପଳେଇବ। କ'ଣ କେତେବେଳେ କହୁଛନ୍ତି ସେ କିଛି ଜଣାପଡ଼ୁନି। କିନ୍ତୁ ଆମ କର୍ମଚାରୀମାନେ ସଜାଗ ରହିବାକୁ ପଡ଼ିବ। ଜିଲ୍ଲା କଲେକ୍ଟରଠୁ କର୍ମଚାରୀ, ସେକ୍ରେଟେରିଏଟ୍ କର୍ମଚାରୀ, ଡିରେକ୍ଟରେଟ୍ କର୍ମଚାରୀ, ପୋଲିସ ବାହିନୀ ତ ସବୁବେଳେ ସଜାଗ ଅଛନ୍ତି। କାଳେ ଜୋରରେ ବାତ୍ୟା ହେବ, ଆମକୁ ଫେସ୍ କରିବାକୁ ପଡ଼ିବ। ମେଡ଼ିକାଲ ଟିମ୍ ରେଡ଼ି ହେଇକି ରହିବ। କ୍ୟାପିଟାଲ ହସ୍ପିଟାଲ ସଜାଗ ରଖିବା ଦରକାର, ଅନ୍ୟ ସବୁ ମେଡ଼ିକାଲ ରହିବା ଦରକାର। ବିଶେଷତଃ ଆମ ଏ ପୋଷ୍ଟାଲ ବେଲ୍ଟରେ ଯେଉଁ 11 12ଟା ଜିଲ୍ଲା, ସବୁ CDM office, collectorate office, SP office, block office, tehsil office, sub collector, ADM office ସମସ୍ତ ସଜାଗ ରହିବାକୁ ପଡ଼ିବ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ।
ମୋହନ ବାବୁଙ୍କ ନବୀନ ବାବୁ ଯେମିତି ବାତ୍ୟାକୁ ସାମ୍ନା କରିଥିଲେ, ମୋହନ ବାବୁ
ବାତ୍ୟା ଆସିଲେ ସୁର ଭାଇ ମହମବତୀ କିଣନ୍ତି?
ହଁ, ତ ମୋହନ ବାବୁ କିଏ ମାନୁଛି କାହାକୁ?
କରିପାରିବେ?
ମୋହନ ବାବୁ କିଏ କହୁଛି? ଯଦି ମୋହନ ବାବୁ ଲୋକ ମାନୁଥାନ୍ତେ, ସେ ନାଟ ପେଣ୍ଡାଲରେ ଯାଇକି ତାଙ୍କ ଯୋଜନା କଥା କହନ୍ତି, ସୁଭଦ୍ରା ଯୋଜନା କଥା। ଲଜ୍ଜା ଲାଗୁନି ତାଙ୍କୁ? ଗୋଟା ନାଟ ପେଣ୍ଡାଲରେ ଯାଇ ତମେ କହୁଛ ଲୋକ ଥଟ୍ଟା କଲେ, ଉପହାସ୍ୟ କଲେ, କହିଲେ ଏ କେତେ ଶସ୍ତା ମୁଖ୍ୟମନ୍ତ୍ରୀ ମ।
ନବୀନ ଅନେଇକି
ନାଟ ଲୋକ ଦେଖିବାକୁ ଆସି ସେଠି ଯାଇକି ସୁଭଦ୍ରା ଯୋଜନା, ଦିନକୁ 2800 ଟଙ୍କା ପାଳି ପଡ଼ିବ ଗୋଟେ ଭଉଣୀର। କି ଯୋଜନା ତମେ ଯେ ଗୋଟେ ନାଟ ପାର୍ଟିରେ ଯାଇ ଭାଷଣ ଦଉଛ, ହାତ ଟେକ।
ବାତ୍ୟାକୁ ମୁକାବିଲା କରିପାରିବ ମୋହନ ସରକାର
ଇଏ ଆମ କର୍ମଚାରୀ କରିପାରିବେ, ୟାଙ୍କର ଏକ୍ସପିରିଏନ୍ସ ଅଛି। ମୋହନ କ'ଣ କରିବ? ସେ ଖାଲି ଚେୟାରରେ ବସିବା ଲୋକ।
କହୁଛନ୍ତି।
ଏ କର୍ମଚାରୀ ଆମର ସେକ୍ରେଟେରିଏଟ୍ କର୍ମଚାରୀ।